ଭଦ୍ରକ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆସନ୍ତାକାଲି ଭୋରରେ ଧାମରାର ଉତ୍ତର ଓ ବାଲେଶ୍ୱରର ଦକ୍ଷିଣକୁ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବେଶୀ କ୍ଷତିଗ୍ରସ୍ତ ହେବା ଆଶଙ୍କା। ବାତ୍ୟା ପ୍ରଭାବରେ ଉତ୍ତର ଓ ପୂର୍ବ ଓଡ଼ିଶାରେ ବର୍ଷା ଜାରି। ପାରାଦୀପରେ ସର୍ବାଧିକ 151 ମିଲିମିଟର ବର୍ଷା ହୋଇଥିବାର ସୂଚନା। ଆଗରୁ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବାର ଆକଳନ କଲା ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ଦ୍ୱିପହର ସୁଦ୍ଧା ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ। ରିଲିଫ ଓ ଥଇଥାନ ଉପରେ ଗୁରୁତ୍ୱ। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ସମେତ 400ରୁ ଅଧିକ ଟିମ୍ ମୁତୟନ। ମାଲକାନଗିରି ସିଲେରୁ ନଦୀରେ ବୁଡ଼ିଲା ଡଙ୍ଗା। ଜଣେ ମୃତ, 7 ନିଖୋଜ। ଦାଦନ ଖଟି ଡଙ୍ଗାରେ ଗାଁକୁ ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ଆଉ 33 ଜୀବନ ନେଲା କରୋନା। ଦିନକରେ ରାଜ୍ୟରେ 10,939 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1298 ଓ କଟକରୁ 922। କରୋନା ଯୋଦ୍ଧା ଅଙ୍ଗନବାଡି କର୍ମୀ ଓ ସୁପରଭାଇଜରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୋଭିଡ ଡ୍ୟୁଟିରେ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ 50 ଲକ୍ଷ ଟଙ୍କାର ସହାୟତା। ଏବଂ ଆରପାରିରେ ସୁପରିଚିତ ପ୍ରବଚକ ଚାରଣ ରାମଦାସ ପୁରୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଭିନ୍ନ ଶୈଳୀରେ ପ୍ରବଚନ ପାଇଁ ଘରେ ଘରେ ପରିଚିତ ଥିଲେ ଚାରଣ।